ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମଣିପୁର ଗସ୍ତ କାଳରେ ଇମ୍ଫାଲରୁ ଚୁରାଚାନ୍ଦପୁର ପର୍ଯ୍ୟନ୍ତ ହେଲିକପ୍ଟର ବଦଳରେ ସଡ଼କ ପଥରେ ଯାଇଥିଲେ। ପ୍ରବଳ ବର୍ଷା ହେଉଥିବାରୁ ହେଲିକପ୍ଟର ଉଡ଼ାଣ ସମ୍ଭବ ନୁହେଁ ବୋଲି ମୋଦିଙ୍କୁ ଅବଗତ କରାଯାଇଥିଲା। ସାମ୍ପ୍ରଦାୟିକ ହିଂସା କ୍ଷତିଗ୍ରସ୍ତ ଲୋକଙ୍କୁ ସାକ୍ଷାତ କରିବା ପାଇଁ ମୋଦି ସଡ଼କ ପଥରେ ଇମ୍ଫାଲରୁ ପ୍ରାୟ 65 କିଲୋମିଟର ଦୂର ଚୁରାଚାନ୍ଦପୁରକୁ ଯାଇଥିଲେ। ପ୍ରାୟ ଦେଢ଼ ଘଣ୍ଟାର ଯାତ୍ରା ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ତ୍ରିରଙ୍ଗା ଦେଖାଇ ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହି ଯାତ୍ରା ବେଶ୍ ଭଲ ଥିଲା ବୋଲି ମୋଦି କହିଛନ୍ତି। ଏହା ମନେ ରହିବ। ପ୍ରବଳ ବର୍ଷା ସତ୍ତ୍ୱେ ଏତେ ଲୋକ ସଭାସ୍ଥଳକୁ ଆସିଥିବାରୁ ମୋଦି ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମଣିପୁର ଗସ୍ତ କାଳରେ ଇମ୍ଫାଲରୁ ଚୁରାଚାନ୍ଦପୁର ପର୍ଯ୍ୟନ୍ତ ହେଲିକପ୍ଟର ବଦଳରେ ସଡ଼କ ପଥରେ ଯାଇଥିଲେ। ପ୍ରବଳ ବର୍ଷା ହେଉଥିବାରୁ ହେଲିକପ୍ଟର ଉଡ଼ାଣ ସମ୍ଭବ ନୁହେଁ ବୋଲି ମୋଦିଙ୍କୁ ଅବଗତ କରାଯାଇଥିଲା। ସାମ୍ପ୍ରଦାୟିକ ହିଂସା କ୍ଷତିଗ୍ରସ୍ତ ଲୋକଙ୍କୁ ସାକ୍ଷାତ କରିବା ପାଇଁ ମୋଦି ସଡ଼କ ପଥରେ ଇମ୍ଫାଲରୁ ପ୍ରାୟ 65 କିଲୋମିଟର ଦୂର ଚୁରାଚାନ୍ଦପୁରକୁ ଯାଇଥିଲେ। ପ୍ରାୟ ଦେଢ଼ ଘଣ୍ଟାର ଯାତ୍ରା ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ତ୍ରିରଙ୍ଗା ଦେଖାଇ ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହି ଯାତ୍ରା ବେଶ୍ ଭଲ ଥିଲା ବୋଲି ମୋଦି କହିଛନ୍ତି। ଏହା ମନେ ରହିବ। ପ୍ରବଳ ବର୍ଷା ସତ୍ତ୍ୱେ ଏତେ ଲୋକ ସଭାସ୍ଥଳକୁ ଆସିଥିବାରୁ ମୋଦି ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ।